ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଚଢ଼ାଉ କରିଛନ୍ତି। ତାଙ୍କର ଏମ୍ପିଭି 10ରେ ଥିବା ଘର, ଅଫିସ ଏବଂ ରାଇଘର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ନଗଦ ଟଙ୍କା ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରାଯାଇଥିବା ବେଳେ ତଦନ୍ତ ସରିବା ପରେ ତାଙ୍କ ସମ୍ପତ୍ତି ସମ୍ପର୍କରେ ସଠିକ୍ କୁହାଯାଇପାରିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ପାଞ୍ଚ ଜଣ ଡିଏସ୍ପି।
ପାଞ୍ଚ ଡିଏସ୍ପି।
7 ଜଣ ଇନ୍ସପେକ୍ଟର। ଆପଣ ନାଚୁଛନ୍ତି ଭିଡ଼ିଓରେ ଆଉ।
ନିଜ ନାଁରେ ନା?
ସେଟା ସେଣ୍ଟ୍ରାଲାଇଜ।
ଆଉ LIC?
ଏବେ ଖୋଲିନି ତ।
ହେଲ୍ଥ କାର୍ଡ଼ ତ?
10ଟା ପରେ ଖୋଲା।
ବୟାଳିଶ ଯିବା ରାସ୍ତା ନାହିଁ କି, ଯେଉଁ ଦୁର୍ଗା ପେଟ୍ରୋଲ ପମ୍ପରୁ?
ନିଜ ଘର ଏଇଟା? ସାର୍। ଆପଣଙ୍କ ପାଖେ ସବୁ ଖବର, ଆମ ପଛରେ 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 ପିଲା 2 ଜଣ।
ଏଇଟା
ବ୍ୟାଙ୍କକ୍ ଟୁ ଚେନ୍ନାଇ।
ଏଇଟା ରାୟପୁର ଚେନ୍ନାଇ।
ଆଚ୍ଛା ନିହାର ବାବୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।